17 ବର୍ଷର ନାବାଳିକା ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ରାଉରକେଲା ଆଇଜିଏଚ୍ ବର୍ନ ୱାର୍ଡରେ ନାବାଳିକାଙ୍କର ଚିକିତ୍ସା ଚାଲିଛି। ଗତକାଲି ବିଳମ୍ବିତ ରାତିରେ ନାବାଳିକା ଜଣକ ଶୋଇଥିବା ଅବସ୍ଥାରେ ଜଳିଯାଇଛନ୍ତି। ତାଙ୍କ ଶରୀରର 80ରୁ 90% ଜଳିଯାଇଛି। ଅନ୍ୟପଟେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଫୋନ୍ରେ ଜଣେ ମାରିଦେବା ପାଇଁ ଧମକ ଦେଉଥିଲା। ଘଟଣାସ୍ଥଳରେ ସରଜମିନ ତଦନ୍ତ କରୁଛି ସୁନ୍ଦରଗଡ଼ ପୋଲିସ। ଗତକାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ ରାଜଗାଙ୍ଗପୁର ଥାନା ଲାଞ୍ଜିବେର୍ଣ୍ଣ ଗାଁର 17 ବର୍ଷୀୟ ନାବାଳିକା ଶୋଇଥିବା ବେଳେ ହଠାତ୍ ପୋଡ଼ି ଯାଇଥିଲେ। ନାବାଳିକା ଜଣକ ଏକା ଘରର ଗୋଟିଏ ରୁମ୍ରେ ଶୋଇଥିବା ବେଳେ ପରିବାର ଲୋକେ ଶୋଇଥିଲେ ଅନ୍ୟ ରୁମ୍ରେ। ଝିଅର ଚିତ୍କାର ଶୁଣି ପରିବାର ଲୋକେ ଉଠି ଝିଅ ଜଳୁଥିବାର ଦେଖି କମ୍ବଳ ସାହାଯ୍ୟରେ ନିଆଁକୁ ଆୟତ୍ତ କରି ତୁରନ୍ତ ରାଜଗାଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ଆଇଜିଏଚ୍ର ବର୍ନ ସେଣ୍ଟରରେ ନାବାଳିକାଙ୍କୁ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ଏସ୍ପି ଅମୃତପାଲ ସିଂ କୌର ପୀଡ଼ିତା ନାବାଳିକାଙ୍କ ବୟାନ ରେକର୍ଡ କରି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାକୁ ନେଇ ପରିବାର ଲୋକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ଅନେକ ଥର ପୀଡ଼ିତା ଭାଇର ଫୋନ୍କୁ ଧମକ ଆସୁଥିଲା। ତେବେ କିଏ ଧମକ ଦେଉଥିଲା, କେଉଁ ନମ୍ବରରୁ ଧମକ ଆସୁଥିଲା, ତାହା ପରିବାର ଲୋକେ କି ପୋଲିସ କେହି ସ୍ପଷ୍ଟ କରୁନାହାନ୍ତି। ସେପଟେ ସୁନ୍ଦରଗଡ଼ ରାଜଗାଙ୍ଗପୁର ପୋଲିସ ଏହି ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ହେଲେ ଅଟକ ଯୁବକ ଫୋନ୍ରେ ହତ୍ୟା ଧମକ ଦେଉଥିବା ଯୁବକ ନା ଅନ୍ୟ କିଏ, ତାହା ମଧ୍ୟ ସ୍ପଷ୍ଟ କରିନାହିଁ ସୁନ୍ଦରଗଡ଼ ପୋଲିସ। ଘଟଣାକୁ ନେଇ ସୁନ୍ଦରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ପରିବାର ଲୋକେ ନ୍ୟାୟ ମାଗୁଛନ୍ତି।
ଏଟା ହେଇଥିଲା କି ଏକଟା ହେଇଥିଲା ଯେ ମୁଁ ତା ଦେଖି ପାରିଲିନି ତାକୁ। ଗାଡ଼ି କେତେ ଟାଇମରେ ହେଇଥିଲା, ମୁଁ ତାକୁ ଦେଖିଲି ଚିଲାଉଥିଲା ବେଲେ, ତା ଦେହରେ ନିଆଁ ହେଇଥିଲା ବେଲେ ମୁଁ କ'ଣ କରିବି କହିକି ଗୋଟେ କପଡ଼ା ଥିଲା, କମଳ ଥିଲା, ସେଇଟାକୁ ଢାଙ୍କିଲି। ତାପରେ ତ ମୁଁ ତାକୁ ପଚାରି ବେଲେ ସେ ତ ଆବାଜ ହେଲା ଦେଲାନି। ମୋ ଝିଅ କେମିତି କରିବି?
ଜଷ୍ଟ ଏବେ ଖବର ନେଲି ଆଉ ଇନକ୍ୱାରି ବି କରିଲି, ଯାହା ଖବରରୁ ମିଳିଲା କି ସେ ଝିଅଟା ରାତାରାତି ଯେଉଁ ଜଳି ଯାଇଛି, ତାକୁ ପୂର୍ବରୁ ମାନେ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରିକି ଧମକ ବି ଦିଆଯାଇଥିଲା ଯେ କୁହାହେଇଥିଲା କି ଜଳେଇ ଦିଆଯିବ। ଯେହେତୁ ଗୋଟେ ପରିବାରରେ, ସେଇ ପରିବାରରେ ନା କିରୋସିନ ରଖାଯାଇଛି, ନା ଡିଜେଲ ରଖାଯାଇଛି, ନା ପେଟ୍ରୋଲ ରଖାଯାଇଛି ଯେଉଁ ରୁମ୍ରେ ମଧ୍ୟ। କିନ୍ତୁ ପ୍ରଶ୍ନବାଚକ ଆମେ ବି କହୁଛୁ କି କେମିତି ସେ ଝିଅଟା ଜଳିଗଲା, ଯେଉଁ ଝିଅର କୌଣସି ଅସୁବିଧା ନଥିଲା। କିନ୍ତୁ ଏଇଠି କୋଶ୍ଚିନ୍ ହେଉଛି କି କିଏ ଜଳେଇ ଦେଲା। ନିହାତି ଭାବରେ ଏଇଟା ମୁଁ ଭାବୁଛି କି ଏଇଟା ଗୋଟେ ମର୍ଡର ହେଇଛି।